ବେପରୁଆ ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ଯଦି ବିନା ମାସ୍କରେ ଆସୁଛନ୍ତି ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। କାରଣ କରୋନାର ଦ୍ୱିତୀୟ ଲହର ପରେ କଡ଼ାକଡ଼ି ଭାବରେ କରାଯାଉଛି ଟ୍ରାଫିକ୍ ଚେକିଂ ଏବଂ ମାସ୍କ ଚେକିଂ। ଯଦି ମାସ୍କ ଆପଣ ପିନ୍ଧୁନାହାନ୍ତି ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ତେବେ ଆଜି ଗଣେଶ ବଜାର ଏବଂ ଯଦି କହିବା ମୁଖ୍ୟ ରାସ୍ତା ଯାହା ରହିଛି ସହରର, ସବୁଠି କଡ଼ାକଡ଼ି ଭାବରେ ମାସ୍କ ଚେକିଂ ଚାଲିଛି ଏବଂ ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି ବା ବେପରୁଆ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ଟାଉନ୍ ଥାନାର ଜଣେ ସବ୍ ଇନ୍ସପେକ୍ଟର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳକୁ। କ'ଣ କହିବେ, ଆଜି ଯେଉଁମାନେ ବିନା ମାସ୍କରେ ଅଛନ୍ତି କେମିତି ତାଙ୍କ ପାଇଁ ଫାଇନ୍ ରହିଛି ଏବଂ କ'ଣ କ'ଣ ବାର୍ତ୍ତା ରହିବ ଆପଣଙ୍କୁ ସେମାନଙ୍କୁ ସଚେତନ କରିବା ପାଇଁ?
ହଁ, କରୋନାର ଦ୍ୱିତୀୟ ଲହରୀ ଯେତେବେଳେ ମାଡ଼ି ଆସୁଛି, ଲୋକମାନେ ସବୁ ଭୟଭୀତ ହେଉଛନ୍ତି। ଏଣୁ କରିକିରି ଆମର ସରକାର ବି ସେଇଗୁଡ଼ାକ ଇଏ କରୁଛନ୍ତି ଯେ ସମସ୍ତେ ଘରୁ ବାହାରିଲା ମାତ୍ରକେ ସେମାନେ ମାସ୍କ ଲଗାନ୍ତୁ, ହେଲମେଟ୍ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ। ଏସବୁ ଜିନିଷ ଉପରେ ଯେଉଁମାନେ ବେଖାତିର କରୁଛନ୍ତି ତାଙ୍କ ଉପରେ କଡ଼ାକଡ଼ି ଭାବରେ ଆମେ ଜରିମାନା ଇଏ କରୁଛୁ ଆଉ ସତର୍କ କରାଉଛୁ।
ତ ଯଦି କହିବା କରୋନାର ଦ୍ୱିତୀୟ ଲହରୀ ଏବଂ ଯଦି ସମଗ୍ର ବିଶ୍ୱ ଏବେ ଭୟଭୀତ ଅଛି କରୋନାକୁ ନେଇ, ତଥାପି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ଖାତିର କରୁନାହାନ୍ତି, ବିନା ମାସ୍କରେ ଏବଂ ବିନା ହେଲମେଟରେ ବୁଲୁଛନ୍ତି। ତ ନିହାତି ଭାବରେ ସେମାନଙ୍କ ପାଇଁ ଯାହା ଆଜି ସବ୍ ଇନ୍ସପେକ୍ଟର ସାର୍ ଆପଣଙ୍କୁ ରଖୁଥିଲେ, ବାର୍ତ୍ତା ରଖୁଥିଲେ ଯେ ସମସ୍ତେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ ଘରୁ ବାହାରୁଛନ୍ତି ନିହାତି ଭାବରେ ମାସ୍କ ଆଉ ହେଲମେଟ୍ ପାଇଁ ଧ୍ୟାନ ଦିଅନ୍ତୁ। ତ ଯେଉଁମାନେ ହେଲମେଟ୍ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କ ପାଇଁ କଡ଼ାକଡ଼ି କରାଯାଇଛି, ଆଇନ କରାଯାଇଛି ଏବଂ ସେମାନଙ୍କଠୁ ମୋଟା ଅଙ୍କର ଜୋରିମାନା ରଖାଯାଉଛି। ଢେଙ୍କାନାଳ ମହାବୀର ବଜାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।